ବିଜେଡ଼ି ପ୍ରାର୍ଥୀ? କୋରେଇ ବିଜେଡ଼ିରେ ବଢୁଛି ଆଶାୟୀ ପ୍ରାର୍ଥୀଙ୍କ ତାଲିକା। ଅଶୋକ ବଳ, ଆକାଶ ଦାସ ନାୟକ ଓ ପ୍ରୀତିରଞ୍ଜନ ସାହୁ ଶାସକ ଦଳରୁ ପ୍ରାର୍ଥୀ ହେବାର ଆଶା ବାନ୍ଧି ବସିଛନ୍ତି। ସାଂଗଠନିକ ସମ୍ପାଦକ ବବି ଦାସ ମଧ୍ୟ କୋରେଇରୁ ନିର୍ବାଚନ ଲଢ଼ିବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। କାହାକୁ ଭରସା କରିବେ ବିଜେଡ଼ି ସୁପ୍ରିମୋ? ଓଡ଼ିଶାରେ ବିଜେଡ଼ିର ଗଡ଼ ଭାବରେ ପରିଚିତ ଯାଜପୁର ଜିଲ୍ଲା କୋରେଇ ବିଧାନସଭା ଆସନକୁ ଆଗାମୀ ନିର୍ବାଚନରେ ଦଖଲ କରିବାକୁ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। କୋରେଇ ନିର୍ବାଚନ ମଣ୍ଡଳୀରେ ଦୁର୍ବଳ ନେତୃତ୍ୱ ଓ ପକ୍ଷପାତିତା ନୀତି ଯୋଗୁଁ କୋରେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏଠାରେ ପ୍ରତିଥର ନେତା ବଦଳୁଥିବାରୁ ଠିକାଦାରୀ ରାଜନୀତି ଅଣାୟତ୍ତ ହେଉଛି ବୋଲି ଚର୍ଚ୍ଚା ହେଉଛି। ଗତ 2 ଦଶନ୍ଧି ହେଲା ଜଣେ ନେତା କୋରେଇରେ ତିଷ୍ଠି ପାରିନାହାନ୍ତି। 2000 ମସିହା ନିର୍ବାଚନରେ ବିଜେଡ଼ି ନୂଆ କରି ଗଠନ ହୋଇଥିଲା। ହେଲେ ଅଶୋକ ଦାସ ଜନତା ଦଳରୁ ଠିଆ ହୋଇ ନିର୍ବାଚନ ଜିତିଥିଲେ। ଏହାପରେ 2004ରେ ବିଜେପି ଓ ବିଜେଡ଼ି ମେଣ୍ଟରୁ ସଞ୍ଜିତା ମହାନ୍ତି, 2009ରେ ପ୍ରୀତିରଞ୍ଜନ ଘଡ଼େଇ ଓ 2014ରେ ଆକାଶ ଦାସ ନାୟକ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2019 ସାଧାରଣ ନିର୍ବାଚନରେ ବିଜେଡ଼ିରୁ ବିଜେପି ଓ ବିଜେପିରୁ ପୁଣି ବିଜେଡ଼ିକୁ ଲମ୍ଫ ମାରି ଅଶୋକ ବଳ ନିର୍ବାଚନ ଜିତିଥିଲେ। ଇତିମଧ୍ୟରେ ତାଙ୍କର 5 ବର୍ଷ ପୂରଣ ହେବାକୁ ବସିଛି। ଏହି 5 ବର୍ଷ ମଧ୍ୟରେ କୋରେଇ ନିର୍ବାଚନ ମଣ୍ଡଳୀର ବିକାଶକୁ ଅବଲୋକନ କଲେ ଆବଶ୍ୟକ ମାତ୍ରାରେ ସେତେଟା ବିକାଶ ହୋଇପାରିନାହିଁ ବୋଲି ଚର୍ଚ୍ଚା ହେଉଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସଫଳ ଗୋଟିଚାଳନା ଯୋଗୁଁ କୋରେଇରେ ବିରୋଧୀ ଦଳ ବାରମ୍ବାର ହତାଶ ହେଉଛନ୍ତି। ଦୀର୍ଘ ବର୍ଷ ହେବ ଶାସକ ଦଳ ହାତରେ ଥିବା ଏହି ଆସନକୁ ହାତେଇବା ପାଇଁ ବିରୋଧୀଙ୍କ ମଧ୍ୟରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ବିଜେଡ଼ି ମଧ୍ୟ ଏଥିରେ ପଛରେ ପଡ଼ିନାହିଁ। ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକୁ ନେଇ ପ୍ରତି ପଞ୍ଚାୟତରେ ବିଜେଡ଼ି ନିର୍ବାଚନ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ସବୁ ପରେ ଏହି ବିଧାନସଭା କ୍ଷେତ୍ରରେ ବିଜେଡ଼ି ଟିକେଟ୍ ବହୁ ଗୁରୁତ୍ୱ ବହନ କରୁଥିବା ଚର୍ଚ୍ଚା ହେଉଛି। ଏହି ଆସନରୁ ଶାସକ ଦଳର ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ଦଳ ପାଇଁ ବୁମେରାଙ୍ଗ ହୋଇପାରେ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ଆଲୋଚନା କରୁଛନ୍ତି। ବିଧାୟକ ଅଶୋକ ବଳ ପୁନର୍ବାର ବିଜେଡ଼ିରୁ ଟିକେଟ୍ ପାଇ ପ୍ରତିଦ୍ୱନ୍ଦିତା କରିବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ଅନ୍ୟପକ୍ଷରେ ଗତ ନିର୍ବାଚନରେ ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କୁ ଦଳୀୟ ଟିକେଟରୁ ବାଦ୍ ଦେଇ ମୋ କଲେଜ ଅଧ୍ୟକ୍ଷ ଦାୟିତ୍ୱ ଦେଇ ସନ୍ତୁଷ୍ଟ କରିଥିଲା ବିଜେଡ଼ି। ତେବେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଆକାଶ ମଧ୍ୟ ମିଶନ ସବୁଜ କୋରେଇ କାର୍ଯ୍ୟକ୍ରମ ମାଧ୍ୟମରେ କୋରେଇବାସୀଙ୍କ ନିକଟରେ ପହଞ୍ଚି ନିଜର ସଂଗଠନ ଦୃଢ଼ କରୁଛନ୍ତି। ଆକାଶ ମଧ୍ୟ ଶାସକ ଦଳରୁ ପ୍ରାର୍ଥୀ ହେବା ନେଇ ଜୋରଦାର ଉଦ୍ୟମ କରୁଥିବା ବେଳେ ଦଳୀୟ ଟିକେଟରୁ ବାଦ୍ ପଡ଼ିଲେ ସେ ପଦ୍ମମୁହାଁ ହେବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ସେହିପରି କୋରେଇ ଅଞ୍ଚଳର ଯୁବ ବିଜେଡ଼ି ନେତା ପ୍ରୀତିରଞ୍ଜନ ସାହୁ ଓରଫ ଲିପା ମଧ୍ୟ ବିଜେଡ଼ିରୁ ଆଶାୟୀ ଥିବା କୁହାଯାଉଛି। କୋରେଇ ବିଜେଡ଼ିର ପୁରୁଖା ନେତା ସ୍ୱର୍ଗତ ରବୀନ୍ଦ୍ର ସାହୁଙ୍କ ପୁତ୍ର ହେଉଛନ୍ତି ପ୍ରୀତିରଞ୍ଜନ ସାହୁ। ରାଜନୈତିକ ପରିବାରରୁ ଆସିଥିବା ଲିପା କୋରେଇରୁ ଆରମ୍ଭ କରି ରାଜ୍ୟ ରାଜନୀତି ପର୍ଯ୍ୟନ୍ତ ସବୁଠି ବେଶ୍ ସକ୍ରିୟ। ପ୍ରାକୃତିକ ବିପର୍ଯ୍ୟୟଠାରୁ ଆରମ୍ଭ କରି କୋରେଇର ଅନେକ ଦୁଃଖୀ ଓ ଅସହାୟ ପରିବାରଙ୍କ ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାନ୍ତି ଲିପା। ଶାସକ ଦଳ ପାଇଁ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଷ୍ଠାର ସହିତ କାମ କରିଥିବା ପ୍ରୀତିରଞ୍ଜନ ମଧ୍ୟ ଟିକେଟ୍ ପାଇଁ ଦାବିଦାର ଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ଅନ୍ୟପକ୍ଷରେ କୋରେଇରେ କାହାକୁ ପ୍ରାର୍ଥୀ କରାଯିବ, କିଏ ବିଜେଡ଼ି ଟିକେଟ୍ ପାଇବ, ତାହା କେବଳ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ହେଉଛି। ହେଲେ ଗତ କିଛି ଦିନ ହେବ ବବି ଦାସ ମଧ୍ୟ ଏହି ଆସନରୁ ଲଢ଼ିବେ ବୋଲି ତାଙ୍କ ଅନୁଗତମାନେ କହୁଛନ୍ତି। ତେବେ ଆଗାମୀ ଦିନରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କାହାକୁ ଭରସା କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Republic Odisha.